ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଗତ 5 ଦିନ ଧରି ହେଉଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଶ୍ୱଜିତ ପଣ୍ଡା ପ୍ରମୁଖ ଯୋଗଦେଇ ଉନ୍ନତ ପ୍ରଣାଳୀର କୃଷି ଯନ୍ତ୍ରପାତି ମାଧ୍ୟମରେ କିପରି ଚାଷୀମାନେ ସୁବିଧାରେ ଚାଷ କରିବା ସହ ଅଧିକ ଅମଳ କରିପାରିବେ, ସେ ବାବଦରେ ଆଲୋକପାତ କରିଥିଲେ। ଏହା ସହିତ ସବସିଡି ମାଧ୍ୟମରେ କୃଷି ଯନ୍ତ୍ରପାତି କିପରି ଚାଷୀମାନଙ୍କୁ ଯୋଗାଇ ଦିଆଯିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ଜିଲ୍ଲାର ସଫଳ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆସିଛନ୍ତି ଟ୍ରେଡର ବନ୍ଧୁମାନେ, ଏଠି ସମସ୍ତଙ୍କୁ ଅବଗତ କରୁଛନ୍ତି ତାଙ୍କର କ'ଣ ଯନ୍ତ୍ରପାତି ଆଣିଛନ୍ତି, ତା ଦ୍ୱାରା କ'ଣ ଲୋକ ଉପକାରିତା ପାଇବେ, ତାର ହେଉଛି ସବସିଡି କେତେ ଟଙ୍କା। SHG group ନେଲେ 75%, ଓମେନ୍ ନେଲେ 50%, ମେଲ୍ ନେଲେ 40%। ଏବଂ ଆଉ ଗୋଟେ ମୁଁ ଦେଖିଲି ଏଥର ସୋଲାରର ପ୍ୟାନେଲ ସିଷ୍ଟମ ବହୁତ ଆସିଛି, ଯେଉଁଥିରେ କି ଆପଣଙ୍କର ପାଣି ଉଠେଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଏ ନୂଆ ପ୍ରଡକ୍ଟ ଏ ବର୍ଷ ଆସିଛି। 5 ଦିନ ଧରିକି ଏ ଯନ୍ତ୍ରପାତି ମେଳା ଆମର ଚାଲିଛି ଏଠି ପ୍ରଦର୍ଶନୀ। ଏବଂ ମୁଁ ଯାହା ପଚାରୁଥିଲି ଅଧିକାରୀମାନଙ୍କୁ, ଏଥର ସର୍ବାଧିକ ରେଜିଷ୍ଟ୍ରେସନ ହେଇଛି, ଲୋକମାନେ ଏଠୁ କିଣିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଏହା ଗୋଟେ ଶୁଭ ସୂଚନା ଚାଷ ପାଇଁ, କାରଣ ଜଗତସିଂହପୁର ଜିଲ୍ଲା କେବଳ ମ୍ୟାକ୍ସିମମ୍ ଲୋକ, 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆମର ଧାନ, ପାନ, ମୀନ ହେଉଛି ଚାଷ, ତା ଭିତରେ କିଛି ଡାଲି ଜାତୀୟ ଫସଲ ଚାଷ କରନ୍ତି, ନହେଲେ ଆଉ ଅନ୍ୟତ୍ର ରୋଜଗାର କିଛି ନାହିଁ। କାରଣ ଯେଉଁ ସବୁ ଇଣ୍ଡଷ୍ଟ୍ରି ରହିଲା ପାରାଦ୍ୱୀପରେ, ସେଠି ଜଗତସିଂହପୁର ଲୋକଙ୍କର ସେଠି ବିଶେଷ ସ୍ଥାନ ନାହିଁ। ବିଗତ ଦିନରେ ଯେଉଁମାନେ ସରକାର ଥିଲେ, ତାଙ୍କର ଯେଉଁମାନେ ଆସୁଥିଲେ, ଡାଇରେକ୍ଟର ମାନେ ରହୁଥିଲେ ସେଠି, ସମସ୍ତେ ପ୍ରାୟ ଅଣ ଓଡ଼ିଆ। ତେଣୁ ତାଙ୍କର ଅଣ ଓଡ଼ିଆ ଲୋକମାନେ ସେଠି ନିଯୁକ୍ତି ପାଉଥିଲେ ଏବଂ ସୁବିଧା ପାଉଥିଲେ। ଓଡ଼ିଆ ଲୋକମାନେ ସେଠି ନା ନିଯୁକ୍ତି ପାଉଥିଲେ ନା ସୁବିଧା ପାଉଥିଲେ। କିନ୍ତୁ ଆମର ସମସ୍ତେ ନିର୍ଭର କରୁଥିଲେ ଧାନ, ପାନ, ମୀନ ଉପରେ, କିଛି ଡାଲି ଜାତୀୟ ଫସଲ ଭିତରେ। ଏବଂ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଶେଷ କରି କେବଳ ହେଉଛି 80-90% ଚାଷୀ ଭାଇମାନେ ଏବଂ ଆଉ ଯେଉଁ ରହିଲେ 10% ଶିକ୍ଷିତ ଲୋକ ଯିଏକି ଚାକିରି କରନ୍ତି, ଆଉ କିଛି କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ରାସ୍ତା କଡ଼ରେ ବସିକି ବ୍ୟବସାୟୀ କରନ୍ତି। ଏଠି ବଡ଼ ସୋରୁମ୍ ଥିବା ଲୋକ ହାତ ଗଣତି 8-10 ଜଣ।
ଆମର ଯୋଉଦିନ 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲା ଠାରୁ ଯୋଉ ଇନପୁଟ ଆସିଷ୍ଟାନ୍ସ ଯୋଉଦିନ ଲଞ୍ଚ କଲେ, ସେଦିନରୁ ଆମର ଏଇ କୃଷି ଯନ୍ତ୍ରପାତି ମେଲା ବି ସେଦିନରୁ ଷ୍ଟାର୍ଟ ହେଲା। ଆଜି ଆମର 12 ତାରିଖ, ଆଜି ଏଇ ମେଲାର ଉଦଯାପନୀ ଦିବସ। ତ ଆମର ଏଇ ବିଗତ 4-5 ଦିନରୁ ମାନେ ଯୋଉ ଚାଷୀ ଭାଇମାନେ ଆସୁଛନ୍ତି, ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆସୁଛନ୍ତି, ତାଙ୍କର ବହୁତ ଆମେ ସେସନ୍ସ ବି ଚାଲିଛି। ବର୍ତ୍ତମାନ ଯେ ଆମେ ଅଛୁ ସେଠି ଗୋଟେ ତାଙ୍କର କୁଇଜ୍ ଚାଲିଥିଲା, ଆମେ ଦେଖୁଥିଲୁ। ଆଉ ବିଭିନ୍ନ ଷ୍ଟଲରେ ଆପଣ ଏବେ ଦେଖୁଥିବେ ବି ବିଭିନ୍ନ ଇକ୍ୱିପମେଣ୍ଟ, ସେ ହାର୍ଭେଷ୍ଟରଠୁ ନେଇକି ପମ୍ପ ସେଟ୍ ଆଉ ବିଭିନ୍ନ ଇନୋଭେଟିଭ ଜିନିଷ ବି ଆମେ ଆଜି ଦେଖିବାକୁ ପାଇଲୁ। ଆଉ ଯେତିକି ଆମେ ପଚାରିକି ବୁଝିଲୁ କି ବହୁତ ଚାଷୀମାନେ ବି ବହୁତ ଇଚ୍ଛୁକ ଅଛନ୍ତି, ସେମାନେ ବି ଆସି ଆସି ପଚାରୁଛନ୍ତି କୋଉଟାରେ କେତେ ସବସିଡି ମିଳୁଛି। ଯେମିତି ଆମେ ଦେଖିଲୁ କି ଗୋଟେ ଇକ୍ୱିପମେଣ୍ଟ ଥିଲା 2 ଲକ୍ଷ ଟଙ୍କା, କିନ୍ତୁ ଯଦି SHG group ନେବେ ତାହେଲେ ସେ 75,000ରେ ସେ ପାଇପାରିବେ। ତ 60% ବି ସବସିଡି ବି ମିଳୁଛି। ତ ଆମେ ପଚାରିଲୁ କି ଲୋକ ଇଣ୍ଟରେଷ୍ଟେଡ ବି ଅଛନ୍ତି, ରେଜିଷ୍ଟ୍ରେସନ ବି କରିଛନ୍ତି, ବହୁତ ଜାଗାରେ ସେଲ୍ ବି ଭଲ ହେଇଛି। ଏବେ ଜଷ୍ଟ ସେମାନେ ଡେଟା କଲେକ୍ସନ କରୁଛନ୍ତି। ମାନ୍ୟବର ବିଧାୟକ ମହୋଦୟ ଷ୍ଟେଜରୁ ଆନାଉନ୍ସ ବି କରିବେ କି କେତେ ଟଙ୍କାର କ'ଣ ସେଲ୍ ବି ହେଲା।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।